ଏବେ ଆମେ ଦେଖିବା ଗୁଡ୍ ବିହେଭିଅର୍, ଗୋଟେ ଭଲ ବ୍ୟବହାର କିପରି କରାଯାଏ ଆମେ ତାକୁ ଦେଖିବା, ତା ବିଷୟରେ କିଛି ଅଧିକ ଜାଣିବା। What should you say when you want something? ଯେତେବେଳେ ତୁମେ କିଛି ଚାହୁଁଛ, ତୁମେ ତାହେଲେ କ'ଣ କହିବ? ଇଂଲିଶ କ'ଣ କହିବା? You should request, ତାଙ୍କୁ ରିକ୍ୱେଷ୍ଟ କରି କହିବ, "Please give it me, give it to me, please give it to me." ମୋତେ ଏହାକୁ ଦେଇଦିଅନ୍ତୁ। Second question, what must you say when you get it? ତୁମେ ଯେତେବେଳେ ପାଇଯିବ, ତାପରେ ତାକୁ କ'ଣ କହିବ? ଧନ୍ୟବାଦ ଦେବ। You must say thank you. ତାଙ୍କୁ ନିହାତି thank you କହିବା ଉଚିତ। ତାପରେ ଥାର୍ଡ଼ କ୍ୱେଶ୍ଚିନ୍ ଦେଲା, what must you say to your parents in the morning? ସକାଳେ ତୁମ ପ୍ୟାରେଣ୍ଟସ୍ମାନଙ୍କୁ କ'ଣ କହିବା ଉଚିତ, ପରିବାର ଲୋକମାନଙ୍କୁ? You must say good morning. କ'ଣ କହିବ? Good morning. What must you say to your parents when going to bed? ଯେତେବେଳେ ଶୋଇବାକୁ ଯାଉଛ, ତାପରେ କ'ଣ ପୂର୍ବରୁ କ'ଣ କହିବ ନା ଗୁଡ଼୍ ନାଇଟ୍ କହିବ। You must say good night. What must you say when you want to enter the class? ଗୋଟେ କ୍ଲାସ୍ ରୁମ୍ ଭିତରକୁ ଯିବାକୁ ଚାହୁଁଛ, କ'ଣ କହିବ? You must say, "May I come in, sir? May I come in, sir?" ତାପରେ ଥାର୍ଡ଼ କ୍ୱେଶ୍ଚିନ୍, ତାପରେ କ୍ୱେଶ୍ଚିନ୍ କହିଛି, what must you say when you want to go out? ଯେତେବେଳେ ବାହାରକୁ ଯିବାକୁ ଚାହୁଁଛ, ସେତେବେଳେ କ'ଣ କହିବ? We must say, "May I go out, sir?" ମୁଁ ବାହାରକୁ ଯାଇପାରେ କି? ତାପରେ କ୍ୱେଶ୍ଚିନ୍ କହିଛି, how can you show politeness towards elders? ବଡ଼ମାନଙ୍କ ପ୍ରତି କିପରି ପୋଲାଇଟନେସ୍, ଭଦ୍ର ଭାବରେ ବ୍ୟବହାର କରିବ? You can show politeness by saying sir to elder men and madam to elder women. ତ ତାଙ୍କୁ ସାର୍ ଆଉ ମ୍ୟାଡ଼ାମ୍ କହିବା ଦ୍ୱାରା ସେମାନେ କ'ଣ ହେଇଯିବେ? ମ୍ୟାମ୍ମାନଙ୍କୁ, ମେନ୍ମାନଙ୍କୁ ସାର୍ ଆଉ ଓମେନ୍ମାନଙ୍କୁ ମ୍ୟାଡ଼ାମ୍ କହିବା ଦ୍ୱାରା ସେମାନେ ତାଙ୍କ ଭିତରେ ପୋଲାଇଟନେସ୍ ଆମର ସେ ଦେଖିପାରିବେ। How should we behave at school? ଆମେ କିପରି ସ୍କୁଲରେ ବ୍ୟବହାର କରିବା? We should respect the teachers and not shout or talk in the class. ଆମେ କ'ଣ କରିବା ନା ସ୍କୁଲରେ ଯେତେବେଳେ ଯାଉଛେ, ସେତେବେଳେ ଟିଚରମାନଙ୍କୁ ରେସପେକ୍ଟ ଦେବା, ସମ୍ମାନ ଦେବା, not shout, ପାଟି କରିବା ନାହିଁ କିମ୍ବା କଥାବାର୍ତ୍ତା ବି ହେବା ନାହିଁ। How can you show politeness in speaking? କହିବା ବେଳେ କିପରି ଆମେ ପୋଲାଇଟନେସ୍କୁ ୟୁଜ୍ କରିବା ନା we can show politeness by speaking gently. ଭଦ୍ର ଭାବରେ କହିବା, ଯାହାଫଳରେ କି ଆମର ଜେଣ୍ଟଲି କହିବା ଦ୍ୱାରା ଆମର କ'ଣ ପୋଲାଇଟନେସ୍ ଦେଖାଯିବ। What should you do at a bus stop? At a bus stop, we should stand on a queue. ଧାଡ଼ିରେ ଠିଆ ହେବା ଉଚିତ। How should you behave to a beggar? ଗୋଟେ ଭିକାରୀକୁ ତୁମେ କିଭଳିଆ ବ୍ୟବହାର କରିବ? You should give some coin or food to a beggar. ତାକୁ ନିହାତି ଗୋଟେ କଏନ୍ ଦେବ କିମ୍ବା ନହେଲେ ଫୁଡ଼୍, ଖାଦ୍ୟ ଦେବ, ବେଗରକୁ ଖାଇବାକୁ ଦେବ। ଏଇଭଳି ଭାବରେ ଆମର କ'ଣ ହେଉଛି, ଆମେ କିଛି ଥିଲା ଗୁଡ୍ ବିହେଭିଅର ଉପରେ ଥିଲା। ଏଇଭଳିଆ ଭିଡ଼ିଓ ଯଦି ଆପଣମାନେ ପୁଣି ଦେଖିବାକୁ ଚାହୁଁଛନ୍ତି, ହେଲେ ଭିଡ଼ିଓଟିକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରନ୍ତୁ, ଯାହାଫଳରେ କି ମୋର ଏନକରେଜମେଣ୍ଟ ବଢ଼ିବ ଆଉ ମୁଁ ଆହୁରି ନୂଆ ନୂଆ ଭିଡ଼ିଓ ତିଆରି କରିବି।